ରାଗି ରାଗି ଯାଉଛି, ଦେଖନ୍ତୁ, ରାଗି ରାଗି ଯାଉଛି, ତା ପଛରେ ମୁଁ ଗୋଡ଼େଇ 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 ଗୋଡ଼େଇ। ନମସ୍କାର ଦୋସ୍ତ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ରିଙ୍କି ବହୁତ ଜୋରେ ରାଗିଛି, କ'ଣ ଦେଖିବା। ରାଗି ରାଗି ଯାଉଛି ଏଠି ଆଜି କେମିତି ଆଜି ପୁରା ରାଗି ରାଗି ଯାଉଛି। ଦେଖନ୍ତୁ, ରାଗି ରାଗି ଯାଉଛି, ତା ପଛରେ ମୁଁ ଗୋଡ଼େଇ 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 ଯାଉଛି। ଦେଖନ୍ତୁ, ଆସିକି ତଳ ଆସିକି ଏଇଠି ଆସିକି ପହଞ୍ଚିଲାଣି। ମୁଁ କହିଲି ତା ପଛରେ ଗୋଡ଼େଇ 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 ଯାଉଛି।
ତ ରିଙ୍କୁ ଏବେ ମୋତେ ମନେଇଲେ, ବହୁତ ମନେଇବାକୁ ଟ୍ରାଏ କଲେ, ତଥାପି ମୁଁ ରାଗିଛି। ତ ମୋର ତ ଏଠି ଗୋଟେ ପାଖରେ ଆମର ଏଠି ମେଳା ପଡ଼ିଛି, ତ ମୁଁ ତାଙ୍କୁ କହିଲି ଯିବା ପାଇଁ, ସେମାନେ ହଁ ହଁ ଦିନରୁ ମାଇଲେ, ତାପରେ ଏବେ ମନା କରିଦେଉଛନ୍ତି। କିଏ ନ ରାଗିବ? ସମସ୍ତେ ରାଗିବେ। ଆଉ ଯଦି ନବାର ନଥିଲା ତ ଡାଇରେକ୍ଟ ମନା କରିଥାନ୍ତ ନା, ଏମିତି ହଁ ମାରିବ ତାପରେ ମନା କରିବ, ରାଗିବେ ନା ରାଗିବେ? ଯେମିତି ମୁଁ ପଳେଇ ଯାଇଛି, ମୋ ପଛେ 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 ଚାଲିଛନ୍ତି। ତ ଛାଡ଼, ତ ଆମେ ଏଇକା ଯାଉଛୁ ରାତି 11ଟାରେ ମେଳା ବୁଲିବାକୁ। ତ ଏଠି ବହୁତ ବହୁତ ବଡ଼ ମେଳାଟା, ସେଠି ଘୋଷ୍ଟ ରୁମ୍ ଫୁମ୍ ସବୁ ଅଛି। ତ ଆମେ ଯାଉଛୁ, ତ ଆପଣମାନେ ବି ଆମ ସହିତ କନେକ୍ଟ ହେଇକି ରୁହନ୍ତୁ, ଦେଖିବେ ଆମ ସହିତ ରାଜକୋଟର ସୌରାଷ୍ଟ୍ର ନା ସୌରାଷ୍ଟ୍ର ବହୁତ ବଡ଼ ମେଳା। ସତ କଥା, ମୁଁ ବହୁତ ରାଗି ଯାଇଥିଲି, ବହୁତ ରାଗି ଯାଇଥିଲି। ମୁଁ କହିଲି ମୁଁ ଏକୁଟିଆ ପଳେଇବି, କିନ୍ତୁ ଜାଣିନି ରାସ୍ତା କୁଆଡ଼େ, ମୁଁ ଦେଖିନି କୋଉ ଜାଗା କ'ଣ ପଡ଼ିଛି। ତ ଫାଇନାଲି ଆମେ ଯାଉଛୁ ଏବେ। ଆଉ ଏଠି ରାତି 11ଟା ହେଲାଣି, ଦେଖିଲା ଦିନ ଭଳିଆ ପୁରା ଦେଖାଯାଉଛି, ଦିନ ଭଳିଆ ପୁରା ଦେଖାଯାଉଛି। ଏଠି 5 ଟଙ୍କା ଆଖୁ ରସ, ମାନେ ଆଖୁ ରସ ପିଇବ 5 ଟଙ୍କା, ଗୋଟେ ଗ୍ଲାସ୍ 5 ଟଙ୍କା। ତ ଆମର ସେଠି 10 ଟଙ୍କା, 15 ଟଙ୍କା, 20 ଟଙ୍କା, ଏଠି ବହୁତ ଶସ୍ତା। ଫାଇନାଲି ମୁଁ କେବେ ବି ରାତିରେ କୁଆଡ଼େ ବୁଲିବାକୁ ଯାଇନି, ତ ମୁଁ ଆଜି ଯେତେବେଳେ ଇଚ୍ଛା କଲି ଯିବା ପାଇଁ, ତ ମୁଁ ଜାଣିନଥିଲି ନା ଏଇଟା ମେଳା ପଡ଼ିଛି କ'ଣ ପଡ଼ିଛି। ନିଜେ ମୋତେ କହିଲେ କି ଆମେ ଯିବା, ତାପରେ ଏଠି ଏମିତି ମନା କଲେ, ତ ମୋତେ ବହୁତ ଜୋରେ ରାଗ ଲାଗିଲା। ଦେଖନ୍ତୁ, ମାନେ ମୁଁ କହୁଛି କ'ଣ ପାଇଁ ମୁଁ ରାଗିଥିଲି, କାଳେ ଆପଣ ଜାଣିଥିବେ ବୋଲି ଜାଣି ଶୁଣି ହର୍ଣ୍ଣଟାକୁ ଜୋରସେ ମାରିଲେ। ବହୁତ ଚାଲାକ ତାଙ୍କର। ଏଇଠି ପୁରା ଦିନ ଭଳିଆ ଦେଖାଯାଉଛି ନା? ତ ଏଇ ରୋଡଟା ମୁଁ ଯେତେବେଳେ ବି ଆସେ, ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବେ, ଏଇ ରୋଡରେ ମୁଁ ଯେତେବେଳେ ବି ଆସେ ମୁଁ ଭିଡ଼ିଓଟା ବନାଏ ନା। ମତେ ଏଇ ରୋଡଟା ହିଁ ବହୁତ ବଢିଆ ଲାଗେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ପୁରା ମାନେ ବହୁତ ହି ବଢିଆ ଲାଗେ ମତେ। ମୁଁ ଯେତେବେଳେ ବି ଆସେ ଏଇଠି ମୁଁ ଭିଡ଼ିଓ ବନେଇବା କଥା ବନେଇବି। ତ ଏଇଠୁ ତ ଆମେ ଯୁଆଡ଼କୁ ବି ଯାଉ ଏଇପଟେ ଯାଉ ନା, ତ ଆମେ ଏଇ ପହଞ୍ଚି ଗଲୁଣି। ଦେଖନ୍ତୁ ଆପଣମାନେ।
ପଡ଼ିଛି, ଦେଖୁଛୁ, ଆରମ୍ଭ ହେଲାଣି। ଏଣ୍ଟ୍ରି ଗେଟ୍ ଅଛି ତାର।
ଏଣ୍ଟ୍ରି ଗେଟ୍ ପହଞ୍ଚିନୁ ଆମେ, ବଟ୍ ଆମେ ସେ ଜାଗାରେ ପହଞ୍ଚି ଗଲୁଣି। କେତେ ଆଡ଼େ ଦେଖନ୍ତୁ। ଇଏ ଭ୍ୟାକେସନ ମେଳା।
ନା ନା, ବାଲ ଭବନ ଭ୍ୟାକେସନ ମେଳା, ବାଲ ଭବନ ଦେଖା ତ ଦେ।
କୋଉଠି ଲେଖା ହେଇଛି?
ବାଲ ଭବନ।
ଓ, ବାଲ ଭବନ ଏଇଠି ଲେଖା ହେଇଛି। କୋ ପୂଜା ହଉଛି ନା କଣ? ନାଇଁ ତ ଏଠି ପୁରା ରାତି 3ଟା ଯାକେ ପୁରା ମେଳା ପଡେ, 3ଟା ଯାକେ ମେଳା ପଡେ। ଦେଖନ୍ତୁ କଣ ହଉଛନ୍ତି ଏମାନେ।
ଓକେ, ଦେଖନ୍ତୁ କେମିତି ଡିଜାଇନ ଡେକୋରେସନ ହେଇଛି।
ଫାଇନାଲି ଆମେ ଏବେ ଏଣ୍ଟ୍ରି କଲୁ। ତ ଦେଖନ୍ତୁ।
କେତେ ଖୁସି ଦେଖନ୍ତୁ।
ଏଇଟା ଏବେ ଏଣ୍ଟ୍ରି ପଏଣ୍ଟ। ବଢିଆ ଏଇଟା ହେଲା ଝୁମ୍ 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 ଚାଲିଛି ଟ୍ରେନ୍। ଟ୍ରେନ୍ ଚାଲିଛି ତାରକା ପାଖରେ। ଟ୍ରେନ୍ ନ ବସିଲା ଭଳିଆ ସେ ବସୁନାହାନ୍ତି ଆଉ। ତ ଏଇଠି ଦେଖନ୍ତୁ, ଭଲ ମାନେ ପୁରା ବଢିଆ ଲାଗୁଛି ଦେଖନ୍ତୁ। ଏଟା ବହୁତ ହି ବଢିଆ ହେଇଛି, କଲରଟା ବଢିଆ ହେଇଛି ନା? 40 ଟଙ୍କା ତ ପଡ଼ିବ।
ଦେଖନ୍ତୁ କେମିତି।
ବାସନ ଧୋଇବା ପାଇଁ ତମେ ଦେଖ ଦେଖ ଦେଖ, ମୁଁ କହୁଛି। ଏଇଟା ହେଲା ବାସନ ଧୁଆ ହେବା ପାଇଁ। ଏମିତି ଲିକ୍ୱିଡ ପୁରେଇବ ଆ ଭିତରେ, ଏମିତି ପୁରେଇକି ଏଇଠି ସୁଇଚ୍ ଅଛି, ଏମିତି ଚାପିବ, ଚାପିକି ଏମିତି ମାଜିବ।
गंदगी गिराता है, गैस पे हल्दी मिर्ची के दाग गिर जाते हैं। आप नॉर्मल कपड़े से उठाते हो, गंदगी फैल जाती है, उठ नहीं पाती है। तो मैजिक टॉवल आता है, सारी गंदगी को एब्जॉर्ब कर लेता है, प्लेटफॉर्म आपका एकदम क्लीन हो गया। कहीं भी यूज करो, गंदगी को ट्रांसफर नहीं करता है। और कितना भी गंदा हो जाए, नॉर्मल पानी में डिप करो, हल्के हाथों से स्क्रब करो, सारा तेल, चिकनापन, गंदगी नॉर्मल पानी में छोड़ देगा, बिना साबुन, शैम्पू, सर्फ के। बच्चे खाना खाते समय से चाय, दूध, कॉफी, कोल्ड ड्रिंक, कोई भी चीज गिरा देता है। आप नॉर्मल कपड़े से उठा के बाथरूम तक जाओगे, कपड़ा जलता है, 10 रूम गंदे होते हैं, तो आपका कपड़ा एकदम पहले की तरह क्लीन हो जाएगा। इसको रख के छोड़ दो, आपका काम खत्म, कपड़े का काम चालू। सारा चाय, दूध, कॉफी, कोल्ड ड्रिंक छोड़ देगा। इसको लेकर आप 10 रूम तक भी घूमोगे, एक बूंद पानी झरेगा तब क्या गिरेगा नहीं। ये 120 का एक आता है, 200 रुपए के दो आते हैं। 1 से 1.5 साल की लाइफ होती है। माइक्रो फाइबर का कपड़ा आता है। ऐसे डबल से पॉइंट टू पॉइंट ऐसे क्लोज कर दो। जेब में बटन दिया हुआ है, जितना आप बटन दबाओगे लिक्विड आएगा, बाकी का सेफ रहेगा। एक बार के लिक्विड में घर के बर्तन साफ, काले जले, नॉन स्टिक कुकर।
ଏଇଟା ଆମର
ଭଲ ଲାଗେ ନା?
ଆଚାର ଫ୍ୟାକ୍ଟ୍ରି ଏଇଟା ଭାଇନା, ଦେଖନ୍ତୁ ଆଚାର ପୁରା।
ଖଟା। ଆଚ୍ଛା।
ଦେଖିଏ କେମିତି ଫଟୋ ପ୍ରିଣ୍ଟ ହଉଛି ଏଠି ଆମର।
ଫଟୋ ପ୍ରିଣ୍ଟ ଚାଲିଛି ଟି ସାର୍ଟ ଉପରେ।
मैंने टी शर्ट दिया हो, मैंने टी शर्ट दिया आपको। ओ भैया, मैंने आपको टी शर्ट दिया।
ସେଥିରେ ପୁଣି ଆପଣମାନଙ୍କର ଫଟୋ ବି ଏଡିଟ୍ ହେଇପାରିବ। ତ ଆମେ ଲାଷ୍ଟ ଡେଟ୍ରେ ଆଜି ଆଇଛୁ ନା, ତ ସବୁ ଦୋକାନ ବଜାର ଉଠିକି ପଳେଇଛି। ତ ଯେତିକି ପଡ଼ିଛି ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ତ ମାୱା କୁଲଫି।
प्राइस कितना है भाई? दो दीजिए।
ଫେମସ୍ ମାୱା କୁଲଫି।
ପୁଣି ଫେସବୁକ୍ ସୁପର ସଫ୍ଟୱେୟାର ଫେସବୁକ୍ का।
କ୍ୟାମେରା ଟିକେ ବୁଲେଇଲ, ହୋଲଟା। ଆମେ ଏବେ ଘୋଷ୍ଟ ରୁମରେ ବଇଛୁ, ତ ସେଥିପାଇଁ ଏମିତି ଦେଖାଯାଉଛୁ।
ଡର ଲାଗୁଛି।
ରିଙ୍କୁ କହୁଛନ୍ତି ମତେ ଦେଖିଲେ ଡର ମାଡୁଛି। ଆଉ ମୁଁ ବହୁତ ହି ଭଲ ଭୂତ, ଆପଣମାନଙ୍କର ଭଲ ଭୂତ, ଭଲ ନୁହଁ। ଶାନ୍ତି କର ମତେ, ଶାନ୍ତି କର। ମୁଁ ଏବେ ଷ୍ଟେସନରେ ଛିଡ଼ା ହେଇଛି ଆଉ ରିଙ୍କୁ ତାଙ୍କର ଯାଇଛନ୍ତି ଟ୍ରେନରେ, ଆଉ ମୁଁ ଷ୍ଟେସନ ପାଖରେ ଠିଆ ହେଇଛି। ଆ ଭିତରେ ରିଙ୍କୁ ବସିଛନ୍ତି। ଆ ବଢିଆ ଟ୍ରେନଟା, ଆଉ ଏଇ ଟ୍ରେନରେ ମୁଁ ଓଡ଼ିଶା ପଳେଇବି। ଆଉ ଟ୍ରେନ ତାର ଚାଲିଛି ଆଉ ଚଲା ଗୟା ଟ୍ରେନ। ଏଇ ଟ୍ରେନରେ ମୁଁ ଓଡ଼ିଶା ପଳେଇବି, ନିଜେ ଚଲେଇକି ପଳେଇବି। କ'ଣ ଦରକାର ଆଉ ଡ୍ରାଇଭର ଦରକାର ନାହିଁ ଚଲେଇବା ପାଇଁ। ନାଇଁ ରେ, ରିଙ୍କୁ ଆମର ଏଇଠି ଅଛନ୍ତି, ସେ ଯାଇନାହାନ୍ତି କୁଆଡେ। ସେଇଟା ରେଲୱେ ଷ୍ଟେସନ, ଟ୍ରେନ ରହିଲା ଏଇ। ହଉ, ତ ଆମେ ବହୁତ ମାନେ ଭାବିଚିନ୍ତିକି ଆସିଥିଲୁ, ଏଠି ବହୁତ ଜିନିଷ ପଡ଼ିଥିବ, ମଜା ଲାଗିଲାନି। ଆମ ସେଠି ତ ମେଳାରେ ବହୁତ ଏଇଭଳିଆ ମେଳା ପଡ଼େ। ମୁଁ କହିଲି, ମୁଁ ଭାବିଲି କି ଆମଠାରୁ ଏଠି ଭଲ ହେଇଥିବ, କିନ୍ତୁ ଓଡ଼ିଶା ବେଷ୍ଟ।
ନା କଣ କହୁଛ? ଏଇ ମାମଲାରେ ଓଡ଼ିଶା ବେଷ୍ଟ। ସବୁଆଡ଼େ ଆମର ଆଗେ କିଛି ପଡୁ କି ନ ପଡୁ, ଷ୍ଟେସନାରୀ, ଖାଇବା ଜିନିଷ ଆଗେ ପଡିଥିବ। ଏଠି କଣ କଣ ପଡିଛି ଦେଖିଲ। ଆଉ ତ ଯାହା ହଉ, ରାତିରେ ଟିକେ ଆଉଟିଂ ହେଇଗଲା, ମତେ ବି ବହୁତ ବଢିଆ ଲାଗିଲା। ଏଇ ଜାଗା ପାଇଁ ମୁଁ ଆଜି ରାଗିଥିଲି।
ଗୋଟେ ମାଲ ବିକୁଲ କିଣି।
ଖାଲି ମୁଁ ରାତି ହେଲାଣି, ଖାଲି ମୁଁ ଆଇସ୍କ୍ରିମ ଖାଇବି, କିଛି ନାହିଁ। ଆଇସ୍କ୍ରିମ ପାଇଁ କିଛି ନାହିଁ, ଦେଖିଲ।
କୁହନ୍ତୁ, ଏଇଟା କଣ? ବ୍ରେକ୍ ଡ୍ୟାନ୍ସ। ବାଲିଯାତ୍ରା ଆପଣ ଦେଖିଥିବେ ବ୍ରେକ୍ ଡ୍ୟାନ୍ସ କେମିତି।
ବ୍ରେକ୍ କରି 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 ଡ୍ୟାନ୍ସ କରିବ।
This area is under CCTV. ଆମ ବୁଲାବୁଲି ବି ସରିଲା।
ଆଇସ୍କ୍ରିମ ଖିଆ ବି ସରିଲା।
ନାଇଁ, ଖାଉଛୁ ତୁ, ସରିଲା ଗୋଟେ ଅଳ୍ପ ଅଛି।
ସରିନା, ଅଳ୍ପ ଅଛି। ନିଅନ୍ତୁ ଆପଣ ମାନଙ୍କ ପାଇଁ। 11:39 ହେଲାଣି, ତଥାପି ଏଠି ମେଳା ଚାଲିଛି। 12ଟା ବାଜିବାକୁ ହେଲାଣି, ତଥାପି ଏଠି ମେଳା ସରିନି। ଆହୁରି ଏଠି 3ଟା ରାତି ଯାଏଁ ଡେଲି ପଡ଼େ। ତ ଆମେ ବସି ଯାଇଛୁ କିଛି ରେଷ୍ଟ କରିବା ପାଇଁ, ବହୁତ ଥକିଗଲୁ ବୁଲି ବୁଲିକି। ତ ଖାଲି ଦୋଳି ଲାଗିଛି, ଛୋଟ ଛୁଆଙ୍କ ପାଇଁ ଏଠି ବହୁତ ବଢ଼ିଆ ମେଳା ପଡ଼ିଛି। ଗୋଟେ ଜାଗାରେ ବସି ପଡ଼ିଛୁ, ଥଣ୍ଡା ଥଣ୍ଡା ପବନ ହଉଛି। ସେ ସାଙ୍ଗରେ ଆମେ ସାଥୀ ହେଇକି ଆମେ ଦି ଜଣ ଦମ୍ପତି ଏଠି ବସିଛୁ।
ଗୋଟେ ହଉଛି ରିଙ୍କନ,
ଆଉ ଗୋଟେ ହେଲେ ପଙ୍କନ।